କଣ୍ଟେଣ୍ଟ କ୍ରିଏଟର ମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଥାଏ କଣ୍ଟେଣ୍ଟ ଚୋରି। ବହୁତ ଲୋକ ଥାଆନ୍ତି ଯେଉଁମାନେ ଆପଣଙ୍କର କଣ୍ଟେଣ୍ଟକୁ ଚୋରି କରିକି ତାଙ୍କର ଆଇଡିରେ ପକେଇବେ ଆଉ ଭିଉଅରସିପ୍ ନେଇଯାଆନ୍ତି। ଆପଣଙ୍କ ସହିତ ଏମିତି ହେଇଛି?
ହଁ, ଇନିସିଆଲି ହେଇଛି, ବଟ୍ ମତେ କିଛି ଖରାପ ଲାଗିଲାନି। ମତେ ଲାଗିଲା A to Z ଲୋକ ମତେ ହିଁ ଦେଖୁଛନ୍ତି, ତେଣୁ ତମ ପେଜରେ ଦେଖନ୍ତୁ, ମୋ ପେଜରେ ଦେଖନ୍ତୁ, କାହା ପେଜରେ ଦେଖୁଛନ୍ତି, ଦେଖୁଛନ୍ତି ତ ମତେ ହିଁ।
ଆପଣ ଏମିତି କୁହନ୍ତୁନି, ନହେଲେ ନେକ୍ସଟ ଆପଣଙ୍କର ଯାହା ସବୁ ଭିଡ଼ିଓ ଆସିବ ସବୁ ନେଇକି ଲୋକ ପକେଇବେ।
It's okay, it's okay, honestly it's okay. କାହିଁକି ନା ଦ ପଏଣ୍ଟ is not କି ମୁଁ ଖାଲି ଏମିତି ସମ୍ଭାଳିକି ରଖିଦେବି। It's public profile, dude. ସମସ୍ତେ ଦେଖୁଛନ୍ତି, ସମସ୍ତେ ୟୁଜ୍ କରୁଛନ୍ତି, କରନ୍ତୁ, that's fine. ତମେ କେବେ ବି ମତେ କପି କରିପାରିବନି, that I no. କାହିଁକିନା ମୁଁ ମଣିଷଟାକୁ ତ କପି କରିପାରିବନି ନା। ତ ମୁଁ ତ ସେଇଠି କିଛି ମୁଁ ଯାହା ମୁଁ ସେଇଟା ଦେଖଉଛି ଆପଣଙ୍କୁ, ତେଣୁ ସେଇଟାକୁ କେମିତି କପି କରିବ? How will you copy? You can not copy. ତମେ ସେଇ କଣ୍ଟେଣ୍ଟଟାକୁ ଆଉ କୋଉଠି ସେୟାର କରିପାରିବ, ସେଟା କର, ଚଳିବ।